ଡୁମୁରି ଗାଁର ଖେମଟା ରାସ୍ତାରେ ଯେଉଁ ବିରାଟ ସାହାଡ଼ା ଗଛ ଅଛି, ଆପଣମାନେ ଜାଣିଛନ୍ତି? ସେ ଗଛରେ ହାମ୍ବା ଓ କାମ୍ବା ନାମରେ ଦୁଇଟା ଭୂତ ଅଛନ୍ତି। ଦିନକର କଥା, ଦୁଇ ଜଣ କଥା ହେଉଥିଲେ। ହାମ୍ବା କହିଲା,
ଭାଇ କାମ୍ବା, ଗୋଟେ ମଜା କଥା କହିବି।
କାମ୍ବା କହିଲା,
କି ମଜା କଥା କିରେ ଭାଇ ହାମ୍ବା?
ହାମ୍ବା କହିଲା,
ଦେଖ ଭାଇ, ଆମ ଭିତରୁ ଯଦି କାହାର ବାହାଘର ହୁଅନ୍ତା ତେବେ କେତେ ମଜା ହୁଅନ୍ତା ନାହିଁ?
କାମ୍ବା ଗୋଟେ ଗାଲ ହସା ଦେଇ କହିଲା,
କାହାର ବାହାଘର ଭାଇ?
ହାମ୍ବା କହିଲା,
ଦେଖ ଭାଇ, ମୁଁ ମଣିଷ ବେଶ ଧରି ବ୍ରାହ୍ମଣ ଗୋସାଇଁ ଘରେ ଯାଇ କହିବି, ତୁମର ଝିଅ ସଙ୍ଗେ ଆମର ପୁଅର ବାହାଘର କର। ତୁ ଦେଖ ମୁଁ ଠିକ୍ କରିପାରୁଛି କି ନା। ଡୁମୁରି ଗାଁର ବ୍ରାହ୍ମଣ ଗୋସାଇଁ ତାର ଝିଅକୁ ପଇସା ଖର୍ଚ୍ଚ ହେବାର ଭୟରେ ବଡ଼ କରି ରଖିଛି। ଏସବୁ କଥା କହୁଁ କହୁଁ ହାମ୍ବା ମଣିଷ ବେଶ ଧରି ସନ୍ଧ୍ୟାବେଳେ ବ୍ରାହ୍ମଣ ଗୋସାଇଁର ଘରେ ଯାଇ ପହଞ୍ଚିଗଲା। ପହଞ୍ଚି କହିଲା, ମଉସା, ଆପଣଙ୍କର ଝିଅଟିକୁ ଆମର ବୋହୂ କରିବାର ଇଚ୍ଛା ଅଛି। ବ୍ରାହ୍ମଣ ଗୋସାଇଁ କହିଲା,
ଦେଖ ଆଜ୍ଞା, ଆମେ ବଡ଼ ଗରିବ ଲୋକ, ସେଇଲାଗି ମୋ ଝିଅର ବାହାଘର କରିପାରୁନି। ଆପଣ ଯଦି ଦୟାକରି ମୋର ଝିଅଟିକୁ ଆପଣଙ୍କର ବୋହୂ କରିବେ, ତାହେଲେ ଏ ଗରିବ ବଞ୍ଚିଯିବ।
ହାମ୍ବା କହିଲା, ଯିଏ ଯୌତୁକ ନିଏ ସେ କ'ଣ ବାହାଘର? ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଗୋଟିଏ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ବ୍ରାହ୍ମଣ ଗୋସାଇଁ କହିଲା,
ତେବେ ବାହାଘର କେମିତି ହେବ?
ହାମ୍ବା କହିଲା, ସେଥିଲାଗି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହିପରି କଥା ହେଉ ହେଉ ବ୍ରାହ୍ମଣ ଗୋସାଇଁ କହିଲା,
ଏବେ ଘରକୁ ଯାଇ କ'ଣ କରିବେ ଆଜ୍ଞା? ଆଉ ରୁହନ୍ତୁ, ଯାହା କିଛି ଥିବ ଏ ଗରିବ ଘରେ ଟିକେ ମୁହଁ ଧୋଇ ଯିବେ। ହଁ, ଟିକେ ବସନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ଏମିତି କହି ବ୍ରାହ୍ମଣ ଗୋସାଇଁ ଘର ଭିତରକୁ ଚାଲିଗଲେ। ହାମ୍ବା ପଣ୍ଡା ବ୍ରାହ୍ମଣର ଅନୁରୋଧ ରକ୍ଷା କରି ରହିଲା। କିଛି ସମୟ ପରେ ବ୍ରାହ୍ମଣ ଗୋସାଇଁ ନିଜର ଗୋଟିଏ ପାତ୍ରରେ କିଛି ଜଳ ଆଣି ପାଟିରେ ପଶେଇ କୁଳୁ କୁଳୁ କରି ଗୁଡ଼ାଖୁ ଟିକିଏ ହାତରେ ଧରି ଘର ଭିତରୁ ବାହାରେ ଆସି ହାମ୍ବା ପାଖରେ ବସିଲେ। ହାମ୍ବା ପାଖରେ ବସି ନିଜ ଘର ସଂସାରର କଥା ଗପିବାକୁ ଲାଗିଲେ। ଏଇଭଳି ଗପୁ ଗପୁ ରାତି ଦୁଇ ପ୍ରହର ହୋଇଗଲା। ଏତିକି ବେଳେ ଘର ଭିତରୁ ପାଟି ଶୁଣାଗଲା, ବଢ଼ା ହୋଇଗଲାଣି, ଖାଇବେ ଆସନ୍ତୁ। ବ୍ରାହ୍ମଣ ଗୋସାଇଁ କହିଲା,
ଆସନ୍ତୁ ଆସନ୍ତୁ ଆଜ୍ଞା, ଖାଇବା ବଢ଼ା ହେଲାଣି, ଭିତରକୁ ଚାଲନ୍ତୁ।
ଏହିପରି କହି ହାମ୍ବାକୁ ଆଦର କରି ଘର ଭିତରକୁ ଡାକି ବସାଇଲେ ଓ ଦୁଇ ଜଣ ବସି ଖାଇବାକୁ ଲାଗିଲେ। ଖାଇବା ପିଇବା ସରିଲା। ଖାଇବା ପିଇବା ସାରି ଦୁଇ ଜଣ ଯାକ ଏକ ବାହାର ଘରେ ବସି ବାହାଘରର ଦିନବାର ଠିକ୍ କରିବାକୁ ଲାଗିଲେ। ହାମ୍ବା କହିଲା, ମୁଁ ମୋର ପୁଅକୁ ନିଜ ସାଙ୍ଗରେ ନେଇ ଆସିବି। ବରଯାତ୍ରୀ ବା ଅନ୍ୟ କେଉଁ ଲୋକ ସାଙ୍ଗରେ ଆସିବେ ନାହିଁ। ଅନ୍ୟମାନଙ୍କର ଦରକାର ବା କ'ଣ ଅଛି? ଖାଲି ବର ହେଲେ ଆସିଲେ ବାହାଘର ହେଲା। ହାମ୍ବାଠାରୁ ଏପରି କଥା ଶୁଣି ବ୍ରାହ୍ମଣ ଗୋସାଇଁ ମନେ ମନେ ଖୁସି ହେଲା। ଏହିସବୁ କଥା କହି ହାମ୍ବା ସେଠାରୁ ବିଦାୟ ନେଇ ଚାଲିଲା ଖେମଟା ରାସ୍ତାର ସେଇ ସାହାଡ଼ା ଗଛ ପାଖକୁ। ସେଠି ପହଞ୍ଚି ଦେଖିଲା କାମ୍ବା ବସି ଖଣ୍ଡିଏ ଠେଙ୍ଗଣି ଚୋବାଉଛି। ଏସବୁ ଦେଖି ହାମ୍ବା ଏକ ବିକଟାଳ ହସି ହସି କହିଲା,
ଆରେ କାମ୍ବା, ଆଜି ବଡ଼ ମଜା ହେଲା ରେ। ଏଇ ନେ, ତୋ ଲାଗି ଆଣିଛି ଏକ ଠେଙ୍ଗିଣି, ନେ, ଆକୁ ଚୋବେଇ ଚୋବେଇ ପେଟ ଭରିଦେ। ହଁ ଶୁଣ, ମୁଁ ତ ବାହାଘରର ସବୁ ଯୋଗାଡ଼ କରି ଆସିଛି।
ହାମ୍ବା କହିଲା, କି ରକମ କହ ତ? ହାମ୍ବା କହିଲା,
ସେ ବଡ଼ ମଜାର କଥା ରେ, ସେ ବଡ଼ ମଜାର କଥା।
କାମ୍ବା କହିଲା,
ତୁ ପୁଣି ବାହାଘର ଠିକ୍ କରି ଆସିଛୁ? ଚାଲ ମିଛୁଆଟା।
ହାମ୍ବା ହାଁ ହାଁ ହୋଇ କାନ ଫଟା ହସ ହସିବାକୁ ଲାଗିଲା। ହାମ୍ବାର ହସ ଦେଖି କାମ୍ବା ବି ହସିବାକୁ ଲାଗିଲା। ଦୁଇ ଜଣ କିଛି ସମୟ ଖୁବ୍ ହସିଲେ। ତାପରେ କାମ୍ବା କହିଲା,
କହରେ, କହୁ କହୁ ରହିଗଲୁ କାହିଁକି? କହ, କି ରକମ କଥା କରି ଆସିଛୁ?
ହାମ୍ବା କହିଲା,
ତୁ ଶୁଣ, ଆସନ୍ତାକାଲି ଅଧରାତିରେ ତୋର ବାହାଘର ହେବ। ଏଇ ଯେଉଁ ଡୁମୁରି ଗାଁର ବ୍ରାହ୍ମଣ ଗୋସାଇଁ, ସେଇ ତୋ ଶ୍ୱଶୁର ହେବ। ତାରି ଝିଅ ସାଙ୍ଗରେ ତୋର ବାହାଘର ହେବ। ଶଳା ଭାରି କୃପଣ, ପଇସା ଖର୍ଚ୍ଚ କରିବାର ଭୟରେ ତାର ଝିଅକୁ ଏତେ ଦିନ ପର୍ଯ୍ୟନ୍ତ ବାହା ଦେଇନି। ମୁଁ ସେଇ ଅଧରାତିରେ ବର ନେଇଯିବାର କଥା ତା ସାଙ୍ଗରେ କଥା କରି ଆସିଛି।
କାମ୍ବା କହିଲା,
ଏ କଥାରେ ସିଏ କ'ଣ ରାଜି ହେଇଛି? ମନରେ କିଛି ଭାବି ନାହିଁ ତ?
ହାମ୍ବା କହିଲା,
ଦେଖ କାମ୍ବା, ତୁ ସେଠି ଯେମିତି ମୋତେ ହାମ୍ବା ବୋଲି ନ ଡାକୁ, ବାପା ବୋଲି ଡାକିବୁ।
କାମ୍ବା କହିଲା,
ଦୂର ଶଳା, ତୁ ପୁଣି ମୋ ବାପା? ଧେତ୍।
ହାମ୍ବା କହିଲା,
ତୁ ଯଦି ଏଇଭଳିଆ ଜିଦ୍ ଧରିବୁ ତାହେଲେ ସବୁ ଭଣ୍ଡୁର ହୋଇଯିବ।
କାମ୍ବା କହିଲା,
ହଉ ଠିକ୍ କହିଛୁ, ତାହେଲେ ବାପା ବୋଲି ଡାକିବି। କିନ୍ତୁ।
ହାମ୍ବା କହିଲା,
କ'ଣ କିନ୍ତୁ କ'ଣ?
କାମ୍ବା କହିଲା,
ଯଦି ଭୁଲରେ ହାମ୍ବା ବୋଲି କହିଦେଲି?
ହାମ୍ବା କହିଲା।
ତାହେଲେ ବି ଚଳେଇଦେବା।
କାମ୍ବା କହିଲା, ହଉ ଠିକ୍ ଅଛି, ତୁ ଯାହା କହୁଛୁ ସେଇଆ ହେବ, ମୁଁ ସେଇଆ କରିବି। ଏଭଳି କଥା ହେଉ ହେଉ ରାତି ବିତିଗଲା। ସକାଳ ହେଲା। ତାପରେ ସାରା ଦିନଟା ଏକ ରକମ କଟିଗଲା। ସନ୍ଧ୍ୟା ହେଲା। ହାମ୍ବା କାମ୍ବାକୁ ନିଜ ମନକୁ ଚାହିଁ ବର ବେଶରେ ସଜାଇଲା। ଦେଖିବାକୁ କାମ୍ବା ରାଜକୁମାର ପରି ରୂପ ଧରିଲା। ଦେଖୁ ଦେଖୁ ରାତି ଦ୍ୱିପହର ହେଲା। ହାମ୍ବା ବରକର୍ତ୍ତା ଆଉ କାମ୍ବା ବର ସାଜି ପଣ୍ଡା ବ୍ରାହ୍ମଣର ଘରେ ଯାଇ ହାଜିର ହୋଇଗଲେ। ରାତି ତିନି ପହର ବେଳକୁ ଲଗ୍ନ ଆଉ ବାହାଘର କାମ ସରିଗଲା। ସେଇ ବାହାଘରରେ ଗୋଟେ ଶଙ୍ଖ ପର୍ଯ୍ୟନ୍ତ ବାଜିଲାନି, କାହିଁକି ନା ଶଙ୍ଖ ବାଜିଲେ କାଳେ ସାହି ପଡ଼ିଶାର ଲୋକେ ଆସି ହାଜିର ହୋଇଯିବେ। କାମ୍ବାର ଆନନ୍ଦ ଆଉ ଦେଖେ କିଏ? ସେ ତାର ନୂଆ ସ୍ତ୍ରୀକୁ ପାଇ ଭାରି ଖୁସି ହୋଇ ପଡ଼ୁଥାଏ। ଏତିକି ବେଳେ ହଠାତ୍ ହାମ୍ବା ଦେଖିଲା ଆକାଶ ନିର୍ମଳ ହୋଇ ଆସୁଛି। ରାତି ପାହିବାକୁ ଅଳ୍ପ ସମୟ ବାକି ଅଛି। ସେମାନେ ହେଲେ ଛାୟାଭୂତ, ଦିନରେ ମଣିଷ ସମାଜରେ ରହିପାରନ୍ତି ନାହିଁ। ସେଥିପାଇଁ ସେ ବ୍ୟସ୍ତ ହୋଇ କାମ୍ବାକୁ ଡାକି କହିଲା,
ଏ କାମ୍ବା, ଚାଲେ ଆଜି ପାଇଁ ପଳେଇ ଯିବା।
କାମ୍ବା କହିଲା, କ'ଣ ହେଲା? ମୁଁ ଏବେ ବାହା ହୋଇଛି, ମୋ ସ୍ତ୍ରୀ ସାଙ୍ଗରେ ଟିକେ ଭଲରେ କଥାବାର୍ତ୍ତା ହୋଇନାହିଁ, ଆଉ ତୁ କହୁଛୁ ମୁଁ ଚାଲିଯିବି? କାମ୍ବାର କଥା ହାମ୍ବାକୁ ଜମାରୁ ଭଲ ଲାଗିଲା ନାହିଁ। ସେ ସଙ୍ଗେ ସଙ୍ଗେ କାମ୍ବାକୁ ରାଗିଯାଇ କହିଲା, ଏ ଶଳା, ତୋର ଯଦି ରହିବାର ଇଚ୍ଛା ତୁ ରହ, ମୁଁ ଯାଉଛି। କାମ୍ବା ବି କହିଲା, ହଁ ତୁ ଯା, ମୁଁ ଏବେ ଏଠୁ ଯାଇପାରିବି ନାହିଁ। ହାମ୍ବା ବି ଛାଡ଼ିବାର ପିଲା ନୁହେଁ ଓ କାମ୍ବା ବି ତାର ନୂଆ ସ୍ତ୍ରୀକୁ ଛାଡ଼ି ଯିବନି ବୋଲି ହାମ୍ବାକୁ ସେ ବାରମ୍ବାର କହୁଥାଏ। ଦୁଇ ଜଣ ଏହିପରି ଯୁକ୍ତି କରୁ କରୁ ହାତାହାତି, ତାପରେ କୁଣ୍ଢାକୁଣ୍ଢି, ତାପରେ କାମୁଡ଼ା କାମୁଡ଼ି ଏହିପରି ଲାଗିଗଲେ। ଲୋକେ କହନ୍ତିନି, ମଇଳା ଧୋଇଲେ ଯାଏ, ମଲେ ପ୍ରକୃତି ଯାଏ। ସେମିତି ହାମ୍ବା ଆଉ କାମ୍ବା ଭୂତ ଦୁଇ ଜଣ ଝଗଡ଼ାରେ ଏମିତି ମାତିଗଲେ ଯେ ସେ ସେଇକ୍ଷଣି କେଉଁଠି, କେମିତି ଓ କି ଭାବରେ ଅଛନ୍ତି ସେ କଥା ଭୁଲିଗଲେ। ନିଜର ପ୍ରକୃତ ରୂପ ପ୍ରକାଶ କରିଦେଲେ। ହାମ୍ବା ଓ କାମ୍ବା ଦୁଇ ଜଣ ବିକଟାଳ ରୂପ ଧରିଲେ। ତାପରେ ଦୁଇ ଜଣ ଯାକ ହିଁ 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 ହୋ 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 ହା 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 ଏମିତି ଶବ୍ଦ କରି ଗାଁ ମାତ କରିବାକୁ ଲାଗିଲେ। ପଣ୍ଡା ଗୋସାଇଁ, ତାର ସ୍ତ୍ରୀ ଓ ତାର ଝିଅ ହାମ୍ବା ଆଉ କାମ୍ବାର ସେଇ ବିକଟାଳ ରୂପକୁ ଦେଖି ଡରିଗଲେ। ସେଇ ବିକଟାଳ ଶବ୍ଦରେ ଗାଁ ପଡ଼ିଶା ଲୋକେ ଆସି ବ୍ରାହ୍ମଣ ଗୋସାଇଁର ଘରେ ଆସି ପହଞ୍ଚିଗଲେ। ଗାଁ ଲୋକେ ଏସବୁ ଦେଖି, ଇଲୋ ବାପ ଲୋ, ହେ ଭଗବାନ ରକ୍ଷା କର, ଇଏ ତ ଭୂତର ଲଢ଼େଇରେ ବାପ, ଏମିତି କହି ଯିଏ ଯାହାର ଘରକୁ ପଳାଇଗଲେ। ଦେଖୁ ଦେଖୁ ପୂର୍ବ ଦିଗ ଆଡ଼ୁ ଫରଚା ହୋଇ ଆସିଲା। ହାମ୍ବା ଆଉ କାମ୍ବା ଦୁହେଁ ମଲ୍ଲଯୁଦ୍ଧ କରୁ କରୁ କୁଆଡ଼େ ଅଦୃଶ୍ୟ ହୋଇଗଲେ। ତାଙ୍କୁ ଆଉ କେହି ଦେଖିପାରିଲେ ନାହିଁ। ସକାଳ ହୋଇଗଲା। ଗାଁର ଲୋକମାନେ ଧୀରେ ଧୀରେ ଆସି ଦେଖିଲେ, ବ୍ରାହ୍ମଣ ଗୋସାଇଁ, ତାର ସ୍ତ୍ରୀ ଓ ତାର ଝିଅ ମୂର୍ଚ୍ଛା ହୋଇ ତଳେ ପଡ଼ିଛନ୍ତି। ଗାଁ ଲୋକମାନେ ତାଙ୍କ ମୁହଁରେ ଓ ଆଖିରେ ପାଣି ଛିଞ୍ଚି ଦେଇ ବିଞ୍ଚଣା କରି ସେମାନଙ୍କର ଚେତା ଆଣିଲେ। ବ୍ରାହ୍ମଣ ଗୋସାଇଁ ଗୋଟି ଗୋଟି କରି ସମସ୍ତଙ୍କୁ ସବୁ କଥା ଖୋଲି କହିଲା। ବ୍ରାହ୍ମଣ ଗୋସାଇଁଠାରୁ ସବୁ କଥା ଶୁଣି ଗାଁର ଲୋକମାନେ କହିଲେ, ବିନା ଟଙ୍କା ପଇସାରେ ଝିଅର ବାହାଘର କରିଦେବ ଭାବିଥିଲ, ଏବେ ବୁଝିଲ ତ, କୃପଣ ଲୋକମାନେ ହିଁ ଏହିପରି ଠକନ୍ତି। ଯାହା ହଉ, ତୁମମାନଙ୍କର ଜୀବନ ବଞ୍ଚି ଯାଇଛି। ତୁମ ବାପ ଗୋସାମଙ୍କ ପୁଣ୍ୟ ବଳରେ ତୁମେମାନେ ବଞ୍ଚିଅଛ। ଏଇ କଥା କହି କହି ସମସ୍ତେ ଯିଏ ଯାହାର ଘରକୁ ଚାଲିଗଲେ।